2021ର ସ୍ୱଚ୍ଛତା ସର୍ବେକ୍ଷଣର ପ୍ରକାଶ ପାଇଛି ଫଳାଫଳ। ଜାତୀୟ ସ୍ତରରେ ବାଲେଶ୍ୱର ଅଧିକାର କରିଛି 109 ନମ୍ବର ସ୍ଥାନ। ଓଡ଼ିଶାର ସମସ୍ତ ରାଜ୍ୟ ମଧ୍ୟରୁ 3 ନମ୍ବର ର୍ୟାଙ୍କରେ ରହିଛି ବାଲେଶ୍ୱର। ସେହିପରି କ୍ରମାଙ୍କ ଭାବରେ ଦେଖିବାକୁ ଗଲେ ପ୍ରଥମ ସ୍ଥାନରେ ବ୍ରହ୍ମପୁର, ଦ୍ୱିତୀୟ ସ୍ଥାନରେ ରାଉରକେଲା ଓ ତୃତୀୟ ସ୍ଥାନରେ ପାଇଛି ବାଲେଶ୍ୱର। ଏଥିସହିତ ମ୍ୟୁନିସିପାଲିଟି ଏନ୍ଏସି ରାଜ୍ୟ ସ୍ତରରେ 1 ନମ୍ବର ସ୍ଥାନରେ ରହିଛି ବାଲେଶ୍ୱର ପୌରାଞ୍ଚଳ। ଏହି କାରଣରୁ ଖେଳିଯାଇଛି ଖୁସିର ଲହରୀ ପୌରପାଳିକା ବିଭାଗରେ। ଆଗାମୀ ଦିନରେ ବାଲେଶ୍ୱର ପୌରପାଳିକା 1 ନମ୍ବର ରହିବ ବୋଲି ପୌରପାଳିକା ପ୍ରୟାସ ଚଳାଇଛି। 2021 ମସିହା ମାର୍ଚ୍ଚ ମାସରେ ଚାଲିଥିଲା ସ୍ୱଚ୍ଛ ସର୍ବେକ୍ଷଣ 2021। ଏହି ପ୍ରକ୍ରିୟା ମାଧ୍ୟମରେ ସମସ୍ତ ସହରଗୁଡ଼ିକରେ ନିଜ ରାଜ୍ୟ ବା ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାର ପ୍ରୟାସ କରି ସ୍ୱଚ୍ଛ ଭାରତ ଅଭିଯାନରେ ନିଜ ସହଯୋଗ ପ୍ରଦର୍ଶନ କରିଥିଲେ। ପୁରା ଭାରତବର୍ଷରୁ 4320ଟି ସହରାଞ୍ଚଳ ଭାଗ ନେଇଥିବା ବେଳେ କିନ୍ତୁ ଓଡ଼ିଶାର ପ୍ରାୟ ସମସ୍ତ ସହର ଭାଗ ନେଇଥିବାର ଏହିଥିରେ ଦେଖାଦେଇଥିଲା। ଏହି ପରିପ୍ରେକ୍ଷୀରେ 1 ଲକ୍ଷରୁ 10 ଲକ୍ଷ ଜନସଂଖ୍ୟା ବର୍ଗରେ 372ଟି ସହର ମଧ୍ୟରେ ରହିଥିଲା ବାଲେଶ୍ୱର। ସ୍ୱଚ୍ଛତାରେ ପୁରା ଓଡ଼ିଶାରେ 3 ନମ୍ବରର ସ୍ଥାନିତ ହୋଇ ବାଲେଶ୍ୱର ପାଇଁ ଏହା ହେଉଛି ଏକ ଗର୍ବର ବିଷୟ। ସାଧାରଣ ଜନତା ତଥା ଲୋକମାନଙ୍କୁ ଏହା ବୁଝିବା ଦରକାର ଯେ ନିଜ ଘର ସହିତ ନିଜ ସହର ଓ ନିଜ ଆଖପାଖକୁ ବି ପରିଷ୍କାର ପରିଚ୍ଛନ୍ନ ରଖିବା ଆବଶ୍ୟକ। ମ୍ୟୁନିସିପାଲିଟି କର୍ମୀଙ୍କୁ ଭରପୁର ସହଯୋଗ କରିବା ଦ୍ୱାରା ବାଲେଶ୍ୱର ନିଜର ସ୍ୱଚ୍ଛତାକୁ ନେଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ପାଇଛି। ବାଲେଶ୍ୱର ପୌରପାଳିକା ତରଫରୁ ଆଗାମୀ ସମୟରେ 1 ନମ୍ବର ସ୍ଥାନ ପାଇଁ ଚେଷ୍ଟା କରିବେ ଓ ଲୋକମାନଙ୍କ ସହଯୋଗ ମଧ୍ୟ ନିହାତି ଦରକାର ବୋଲି କହିଛନ୍ତି କର୍ମୀମାନେ। ସ୍ୱଚ୍ଛତା ହେଉଛି ନିରୋଗ ଜୀବନର ଆଧାର। ଆମେ ସ୍ୱଚ୍ଛତା ରକ୍ଷା କଲେ ନିରୋଗ ଜୀବନ ପାଇବୁ ଓ ଆମ ସହରର ପ୍ରଗତିରେ ଭାଗିଦାର ହେବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।